What shape is this? Chalo.
It's triangle.
It's triangle. Chalo. Say bye to Papa and we'll go to school. Go and tell bye to Papa.
Bye.
Papa, bye.
Bye, Papa.
Chalo. ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସାଙ୍ଗମାନେ, ଦେଖନ୍ତୁ ବାହାରର ୱେଦର କେତେ ମସ୍ତ ଅଛି। ଆଜିର ଟେମ୍ପରେଚର୍ ଆପଣମାନେ ଗେସ୍ କରିପାରିବେ କି? ଆଜିର ଟେମ୍ପରେଚର୍ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, ଗେସ୍ କରିବା ଦରକାର ନାହିଁ, 15 ଡିଗ୍ରୀ ଅଛି ଏବେ। ଆଜି ଦିନରେ ମାନେ 4ଟା ବେଳକୁ ବୋଧହୁଏ 20 ଡିଗ୍ରୀ ପାଖାପାଖି ହେବ, 19 ଡିଗ୍ରୀ ପାଖାପାଖି ହେବ। ତ ଏତେ ବଢ଼ିଆ ୱେଦରରେ ମୁଁ ଟିକେ ଆସିଗଲି, ଯେହେତୁ ଲଞ୍ଚ ଟାଇମ୍। ଏଇଟା ମ୍ୟାଡ଼ାମ୍ ସ୍କୁଲ ପଳେଇଛନ୍ତି, ତାର ଆଉ ଘଣ୍ଟାକରେ ଆସିବା ଟାଇମ୍ ହେଇଯିବ ବୋଧହୁଏ। ପଣ୍ଡା ବାବୁ ଯିବେ ଆଣିବା ପାଇଁକା, ମୁଁ ବି ଯାଇପାରେ। ମୋର ସକାଳୁ ସବୁ ମିଟିଂ ଥିଲା, ତ ମିଟିଂ ସବୁ ସରିଗଲା। ତ ଏଇଆ ସବୁ ଚାଲିଛି। ତ ମୁଁ ଲଞ୍ଚ ଟାଇମ୍ରେ ଯେହେତୁ ଆସିଲି, ଭାତଟା ବସେଇ ଦେଇକି ଟିକେ ବାହାରକୁ ପଳେଇ ଆସିଲି ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଟିକେ ମୁଁ ଯେଉଁ ଖରା ପୋଇଁବା ପାଇଁକା, 12ଟା ବେଳ ଖରା ମାନେ ଆମର ଇଣ୍ଡିଆରେ ଇମାଜିନ୍ କଲେ କେତେ ଜୋରରେ ଲାଗୁଥିବ, କିନ୍ତୁ ଏଠି ଏତେ ମସ୍ତ ଲାଗୁଛି, କ'ଣ କହିବି। କାଶ ଖାଲି ଘରଟା ସାଉଥ୍ ଡିରେକ୍ସନ୍ ବାଲା ହେଇଥାନ୍ତା। ଆଉ ଏଇ ଜାଗାକୁ ଦେଖିକି ଆପଣମାନେ ସବୁ ଯଦି ଲାଷ୍ଟ ଇୟର୍ ଆପଣମାନେ ଦେଖୁଥିବେ ଭିଡ଼ିଓ, ଏଇ ଜାଗା କେମିତି ଥିଲା, ଏବେ କେମିତି ଅଛି। ଆକ୍ଚୁଆଲି କିଛି କଥା ନାହିଁ, ଆଉ 2 ମାସରେ ଏଠି ପୁରା ଭରିଯିବ, ପୁରା ଗ୍ରିନେରୀ କରିଦେବି। ଆଉ ଘାସ ଗୁଡ଼ାକ ସବୁ ଦେଖନ୍ତୁ, ଗ୍ରୀନ୍ ହେଇ ଆସିଲାଣି। ସବୁ ଯାକ ବରଫରେ ପୋତି ହେଇକି ଥିଲା, ସବୁ ଯାକ ପୁରା ମରିକି ଥିଲା। ଯେମିତି ସ୍ପ୍ରିଙ୍ଗ ଆସିଗଲା, ସେମିତି ସବୁଥିରେ ଜୀବନ, ମାନେ ସମସ୍ତଙ୍କ ଦେହରେ ଜୀବନ ପଳେଇ ଆସିଲା। ମୁଁ ଏଇଠି ମୋ ଗଛମାନଙ୍କୁ ରଖିଦେଇଛି, ଯେଉଁଟାକ ଓଭର ୱିଣ୍ଟର କରିଥିଲି, ସେମାନଙ୍କୁ ଟିକେ ଖରା ଖାଇବା ପାଇଁ ବାହାରେ ରଖିଦେଇଛି। ଏବେ 2 ଘଣ୍ଟାରୁ ମୁଁ ଷ୍ଟାର୍ଟ କରିଛି, ଆଉ ତାପରେ ଧୀରେ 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 ସେଟାକୁ ବଢ଼େଇକି ପୁରା ଦିନ ରଖିବି। ଆଉ ରାତିରେ ରଖି ହେବନି, କାହିଁକିନା ରାତିରେ ଏଇଠି ଫ୍ରଷ୍ଟ ପଡ଼ିଯାଉଛି। ମାନେ 6 ଡିଗ୍ରୀ ତଳକୁ ହେଲା ମାନେ ଗୋଟେ ଯେଉଁ ପତଳା ବରଫର ଲେୟାର ପଡ଼ିଯିବ, ସେଥିରେ ସବୁ ଗଛ ମରିଯାଏ, ଯେଉଁଟାକ ଆମର ଆନୁଆଲ୍ ଗଛ ଗୁଡ଼ାକ। ତ ସେଇଥିପାଇଁ ମୁଁ ଏବେ ରଖିନି। ମାଇ ଗଡ଼୍, ମୋତେ ଜମା ଭିତରକୁ ଯିବାକୁ ଇଚ୍ଛା ହେଉନି। ଏଇଠି ଗୋଟେ ପକେଇ ଦେଇକି, ଟେବୁଲ୍ ପକେଇ ଦେଇକି କାମ କରିବାକୁ ଇଚ୍ଛା ହେଉଛି। ଏତେ ବଢ଼ିଆ ଲାଗୁଛି ପାଗଟା। ସାଙ୍ଗମାନେ, ଆମର ଏଇ ଯେଉଁ ଯଦି ଆପଣମାନେ ଦେଖିଥିବେ ଲାଷ୍ଟ ଇୟର୍ ଭିଡ଼ିଓ, ଇରା ଗୋଟେ ଯେଉଁ ତା ସାଙ୍ଗ ସାଙ୍ଗରେ ଖେଳେ, ସେ ଯେଉଁ ଭିକ୍ଟୋରିଆ ଯେଉଁ ମୁଁ କହିଥିଲି, ତାର ଘର ଏଇଠି, ଆମର ଜଷ୍ଟ ଘର ସାମ୍ନାଟା ତାଙ୍କ ଘର। ସେ ହେଉଛନ୍ତି ୟୁକ୍ରେନ୍ର। ତ କାଲି ଆମେ ଏମିତି ଜଷ୍ଟ ବାହାରେ ବାହାରିଥିଲୁ, ତା ସାଙ୍ଗେ କଥା ହେଉଥିଲି। ତାର ପ୍ୟାରେଣ୍ଟସ୍ କଥା ଶୁଣିକି ବହୁତ ଖରାପ ଲାଗିଲା। ମାନେ ତାର ଘରେ ମାନେ କିଏ କେଉଁଠି ଅଛନ୍ତି ଠିକଣା ନାହିଁ। ସମସ୍ତେ ଏମାନେ କାହାର କାହା ସାଙ୍ଗରେ କଥା ହେଇପାରୁନାହାନ୍ତି। ଆଉ ପ୍ରାୟ ଇଏ ଇମାଜିନ୍ କରୁଛି କି ତାର ବାପା ମା' ବୋଧେ ଆଉ ନାହାନ୍ତି। ଆଉ ତା ଭାଇ ସାଙ୍ଗରେ କଥା ହେଉଥିଲା, ଆଉ ତା ଶାଶୁଘର ତରଫରୁ କାହା କଥା, ମାନେ କାହା ସାଙ୍ଗରେ କଣ୍ଟାକ୍ଟ ହେଇପାରୁନି। ବହୁତ ହି ପୁରା ସ୍ୟାଡ଼୍ ସେ ଅଛି। କ'ଣ ୟାର, କ'ଣ ଚାଲିଛି ଆଉ ଲାଇଫ୍ରେ, କ'ଣ କହିପାରିବି ତାଙ୍କୁ ମୁଁ? ସେଇଠୁ ସେ ମୋତେ କହୁଛି କି ମାନେ ଭଲ ହେଇଛି ତମର ଏମିତି ଗୋଟେ ଦେଶରୁ ବିଲଙ୍ଗ କରୁଛ ଯେଉଁଠି ୱାର୍ କି ସେମିତି କିଛି ଭୟ ନାହିଁ। ମୁଁ କହିଲି ସେଇଟା କହିହେବନି, ଆମର ହିଷ୍ଟ୍ରି ତ ସେ ଜାଣିନି। ଆମର ତ ୱାର୍ ହେଉଛି, ଯୁଦ୍ଧ ହେଉଛି ଆମର ଚିର ସାଥୀ। ଆମର ବାପା ମା, ବାପା, ଜେଜେ ଏମାନେ ସବୁ ବେଶୀ ଏକ୍ସପ୍ଲେନ୍ କରିପାରିବେ ସେ ବିଷୟରେ। ଆମେ ତ ଏତେ ଯୁଦ୍ଧ ଦେଖିନେ। ତ ସେଇଆ, କିନ୍ତୁ ବହୁତ ଖରାପ ଲାଗୁଥିଲା ତାର। ସେ ମୁଁ ଦେଖେଇବି ଆପଣଙ୍କୁ, ତା ଝରକାରେ ସେ ଲଗେଇଛି ତାର ୟୁକ୍ରେନ୍ର ଯେଉଁ ଫ୍ଲାଗ୍ ଲଗେଇଛି। ତ ଲାଗୁଛି ଟିକେ କଷ୍ଟ ଆଉ ଏଇଆ ସବୁ। ଚାଲନ୍ତୁ, ମୁଁ କଥା ହେଉଛି ବୋଲିକା ସେ ଯୁଦ୍ଧ ଫୁଦ୍ଧ ବିଷୟରେ, ଆମର ଏ ଯେଉଁ ସାମ୍ନା ଘର ଯାହା ଯେଉଁ ପୋଡ଼ି ଯାଇଥିଲା, ସେ ପୁରା ଚାହୁଁଛି କ'ଣ ଏ କଥା ହେଉଛି, ଭାବୁଛି ବୋଧେ ମୁଁ ସେଟାର କି କ'ଣ। ତ କ୍ୟାମେରା ଧରିକି ଆମେ ଆପଣଙ୍କୁ ମାନେ ବ୍ଲଗ୍ କରିବା ମାନେ ଆପଣଙ୍କୁ ଆଗ 10 ଜଣଙ୍କ ଲୋକଙ୍କ ନଜର ପଡ଼ିବ କି କ'ଣ କରୁଛି ଇଏ। ମୋର ଗୋଲାପ ଗଛ ଦେଖନ୍ତୁ, ଗୋଟେ କେତେ ସୁନ୍ଦର କଢ଼ଟେ ହେଇଛି, କିନ୍ତୁ I doubt କି ସେ ମାନେ ଫୁଟିବ ବୋଲିକା। ଆଉ ଏଇଆ ହେଉଛି ସିଚୁଏସନ୍। ମୁଁ ଟିକେ ଖରା ଖାଇ ବୋଲି ବାହାରକୁ ଆସିଲି। ଆଉ ସାଙ୍ଗମାନେ, ଆଉ 2 ଦିନ ପରେ ହୋଲି। କ'ଣ ସବୁ ଆପଣଙ୍କର ପ୍ଲାନ୍? ହୋଲି ସବୁ କିଏ କିଏ ଖେଳନ୍ତି, କିଏ କିଏ ମଜା ନିଅନ୍ତି, ପ୍ଲିଜ୍ ମୋତେ କହିବେ। ମାନେ ଆମର 2 ଦିନ ପରେ ହେଉଛି ଦୋଳ ପୂର୍ଣ୍ଣିମା, ହୋଲି ହେଉଛି ଶନିବାର ଦିନ, କିନ୍ତୁ ବୋଧହୁଏ ଆମେ ସେଲିବ୍ରେଟ୍ କରିବୁ ରବିବାର ଦିନ, କାହିଁକିନା ରବିବାର ଦିନ ଏଠି ଯେଉଁ ଜଗନ୍ନାଥ ମନ୍ଦିର, ସେଇଠି ହୋଲି ଖେଳ ହେବ ବୋଲିକା ମାନେ ଆସିଛି ନୋଟିଫିକେସନ୍। ଦେଖାଯାଉ କ'ଣ ହେଉଛି। ଓହୋ, ଖରାଟା ପଳେଇଲା ଯେ ପୁଣି ଥଣ୍ଡା ଲାଗିଲା। ଚାଲନ୍ତୁ ଘର ଭିତରକୁ ଯିବା। ଏମିତି ତ ଲଞ୍ଚ ଟାଇମ୍, ଏତେ କମ୍ ଟାଇମ୍, ମୁଁ ତା ଦେହରେ 5 ମିନିଟ୍ର ବ୍ଲଗ୍ କରିସାରିଲିଣି। ମୁଁ କେମିତି ସବୁ ଚିଟ୍ କରୁଛି ଦେଖନ୍ତୁ। ଯାଉଛି ଲଞ୍ଚ କରିନି, ତାପରେ ଟିକେ କାମ କ'ଣ କରିବା। ଇରା ମ୍ୟାଡ଼ାମ୍ ଆସିଯିବେ, ତାପରେ ତାକୁ ପୁଣି ଖୁଆ ପିଆ ସବୁ କାମ ଚାଲିବ। ଏଇଆ ହେଉଛି ଆମ ଜୀବନ, ଆଉ କ'ଣ କରିବା। ଚାଲନ୍ତୁ।
ବିଜି ଲାଇଫ୍ ଭିତରେ ମୁଁ ଯେମିତି ପାରୁଛି ସେମିତି ଭ୍ଲଗ୍ କରିଦେଉଛି ସାଙ୍ଗମାନେ, ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ପଣ୍ଡା ବାବୁ ଆସିକି ତଳୁ ଗଲେଣି। ଚାଲନ୍ତୁ, ମୁଁ ଡାଲିଟା ଛୁଙ୍କ କରିଦେବି, ଭାତଟା ମାନେ ଗାଳିଦେବି, ତ ସରିଲା ଆମର ଆଜିର ଲଞ୍ଚଟା କରିଦେବା। ଆସିଲେ ହୀରା ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗେ ଦେଖା କରିବି ଆଉ, ଠିକ୍ ଅଛି। Ira. Hello.
Hello, Mama.
What are you doing? Huh? Are you playing with letters?
I'm playing with numbers.
You are playing with numbers. Very good. Oh, that is not letter, that is number. Ira, ବାହାରକୁ ଯିବ ମାମା? ଯିବା ବାହାରକୁ?
Go to the
Walmart? Walmart ତ ବାପର ୱାଲମାର୍ଟ। ଜ୍ୟାକେଟ୍ ପିନ୍ଧିଦେ, ଚାଲ ଯିବା ବାହାରକୁ, ବାଇକ୍ ଚଲେଇବା, ଓକେ?
Bike.
ହଁ, ଜାଣିଛି। ରଙ୍ଗ କ'ଣ ଅଳ୍ପ ରଙ୍ଗ ତୋର ନାଇଁ। ଡାଇନୋସର ଜ୍ୟାକେଟ୍ ପିନ୍ଧିଦେ।
No. Yeah. Yes.
କ'ଣ ତୋର ଘଡ଼ିକି ଘୋଡ଼ା ଛୁଟୁଛି? ହଁ, ସାଙ୍ଗେ ସାଙ୍ଗେ ନିଅ ନିଅ, ସାଙ୍ଗେ ସାଙ୍ଗେ ୟେସ୍। ପିନ୍ଧିଦିଅ। Friend? Where is your friend? Over there. Careful, careful. ହେଇଗଲାଣି ଏବେ ଇଭିନିଂ ଟାଇମ୍। ଦେଖନ୍ତୁ ମଙ୍କି ମଙ୍କି। ୟେସ୍ ଇରା। ତ ଆମେ ଏବେ ଟିକେ ବାହାରିଛୁ ଟିକେ ଏମିତି ୱାକ୍ରେ। ପଣ୍ଡା ବାବୁଙ୍କର ଟିକେ ରେଷ୍ଟ ନେଇଯାଇଥିଲେ, ତାପରେ ପୁଣି ତାଙ୍କର କାମ ଆସିଗଲା, ସେ ବସି ପଡ଼ିଲେ। ଏବେ ତାଙ୍କର କିଛି ଠିକଣା ନାହିଁ, ଆମର ଖାଲି ମାନେ 5ଟା ସରିଗଲା ବନ୍ଦ କରିଦେଇକି। ମୋର ଯେତେ 5:30 ସରିଲା, ଏବେ 5:30 ହେଲା, ମୁଁ ଟିକେ ବାହାରକୁ ଆସିଲି। ଇଏ ଆସିକି ଟିକେ ଶୋଇପଡ଼ିଥିଲା। ଇଏ ଶୋଇପଡ଼ିଲାରୁ କ'ଣ ହେଉଛି ନା, ମୋତେ ଟିକେ ସୁବିଧା ହେଉଛି କ'ଣ ନା ଅଫିସ୍ କାମ କରିବା ପାଇଁ। ମାନେ ଏବେ ଏତେ ଗୋଟେ ହଇରାଣ ଚାଲିଛି କାମ ସାଙ୍ଗମାନେ, କ'ଣ କହିବି। ଯଦି ଶୋଉଛି ସେ ତାହେଲେ ପ୍ରୋବ୍ଲେମ୍, ଯଦି ନ ଶୋଉଛି। No, we'll go in that way, okay? Just follow the path, yeah. ତ ମାନେ ଶୋଇପଡ଼ିଲେ କ'ଣ ହେଉଛି ନା, ରାତିରେ ସେ ଶୋଉନି, ମାନେ ବହୁତ ଲେଟ୍ କରୁଛି, 12ଟା 1 କରିଦେଉଛି। ଆଉ ମୋତେ ବହୁତ ଥକା ଲାଗୁଛି। ମୁଁ 10ଟା ବେଳଠୁ ମୋର ଖାଲି ଆଖି ଖାଲି ବିନ୍ଧୁଛି। ମାନେ ମୁଁ ଯଦି ବି ୟୁଟ୍ୟୁବ୍ କାମ କରୁଛି, ପଣ୍ଡା ବାବୁ ନେଇଯାଉଛନ୍ତି ଏଇଟାକୁ, ଆଉ ତାକୁ ବୁକ୍ ପଢ଼ି ସାରିଲା ପରେ ସେ କୁହନ୍ତୁ ଶୋଇ ଶାଢ଼ୀ ଶାଢ଼ୀ ଚାଲ ତାକୁ ଶୋଇବା ପାଇଁକା। ତ ସେ ମାନେ ପ୍ରୋବ୍ଲେମ୍ କରୁଛି, ପୁରା ଚାହୁଁଛି ରାତି ଯାକ। ଆଉ ଯଦି ସେ ଦ୍ୱିପହରେ ନ ଶୋଉଛି ତାହେଲେ ମୋର ପୁରା ହଇରାଣ କରୁଛି, କାହିଁକିନା ସେ ବିଲକୁଲ ଯାଉନି, ମାନେ ପଣ୍ଡାବାବୁଙ୍କ ରାସ୍ତାକୁ ପଳାଉଛି। ସେ ଭାବୁଛି ସେପଟେ ଯିବାର ଅଛି କି ସେପଟକୁ ପଳେଇଲା। ଭାରି ଡର ଲାଗେ ଏଠି। ଏଇଠି କୌଣସି ଷ୍ଟପ୍ ନାହିଁ ନା, ମାନେ ଗାଡ଼ି ମାନେ ରହିବେନି। ତ ସେଇଆ ଦ୍ୱିପହରେ ହେଉଛି ମୋତେ ହଇରାଣ କରିବ ଯଦି ନ ଶୋଇବ। ଆଜି ଟିକେ ଶୋଇପଡ଼ିଛି। ଶୋଇପଡ଼ିଲା କାହିଁକିନା ମୋର 2ଟା ମିଟିଂ ଥିଲା, ତ ମୁଁ ତାକୁ ସେ ଆଉ ଉଠେଇଲିନି। ସେ ଯଦି ଶୋଉଛି ମାନେ ତ ଶୋଇବାକୁ ଛାଡ଼ିଦେଲି। ଏବେ ଉଠି ସାରିଲା ପରେ ଆମେ 2 ଜଣ ଟିକେ ଟିକେ ଲାଇଟ୍ ଜ୍ୟାକେଟ୍ ପିନ୍ଧି ପକେଇଛୁ। 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର୍ ଅଛି। ଆଉ ଟିକେ ୱାକ୍ରେ ବାହାରିଛୁ। ଆପଣ ଦେଖିପାରୁଥିବେ ପୁରା ପାଖ ସେ ପାଖ ପୁରା ଖାଲି, କେହି ଲୋକ ନାହାନ୍ତି। ଆମେ 2 ଜଣ ଟିକେ ଚାଲିଲୁ। ଆସ, ଆଚ୍ଛା। କ'ଣ ତୁ ଛାଇ ଦେଖୁଛୁ ନିଜର ଗୋଟେ କ'ଣ ଛାଇ? Okay, that is your school bus. ନା ମାମା, ସେଟା ତୋ ସ୍କୁଲ ବସ୍ ନୁହଁ, ଏଇଟା ବଡ଼ ପିଲାଙ୍କ ସ୍କୁଲ ବସ୍। ତୁ ଆଉ ବର୍ଷେ ପରେ ସେ ବସ୍ରେ ଯିବୁ। ଆମ ଗଳିରେ ବୋଧେ ଗୋଟେ କିଏ ଯାଉଛି। ଆଉ ଦେଖନ୍ତୁ, ସ୍କୁଲ ବସ୍ ରହିଲା ମାନେ କୌଣସି ଗାଡ଼ି ତାକୁ କ୍ରସ୍ କରିକି ଯିବନି, ତା ପଛରେ ଛିଡ଼ା ହେବ। ଆଉ ସାମ୍ନାରେ ବି ଦେଖନ୍ତୁ, ଏଠାକାର ନିୟମ, ଯଦି ବସ୍ରୁ ଛୁଆ ଓହ୍ଲଉଛି କି ମାନେ ଚଢ଼ୁଛି, ସେତେ ପର୍ଯ୍ୟନ୍ତ କୌଣସି ଲୋକ ଇଏ କରିବନି, ଅପେକ୍ଷା କରିବ, ସବୁ ଗାଡ଼ି ୱେଟ୍ କରିବ। Come, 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 come. ଚାଲ।
What number is it? It's a 4. ଆସିଗଲୁ ଟିକେ ୱାକ୍ରୁ। ବହୁତ ଦିନ ପରେ ଗଲି, ଆପଣମାନଙ୍କୁ ମୋର ଦେଖେଇଲି ମୋର ନେବରହୁଡ଼, ମୋର ପାଖ ପଡ଼ୋଶୀମାନଙ୍କୁ ସବୁ ଆପଣମାନଙ୍କୁ ଦେଖେଇଲି, ଆମର ଗଳି, ଆମର ମାନେ ରାସ୍ତାଘାଟ ସବୁ ଆପଣମାନଙ୍କୁ ଦେଖେଇଲି ବହୁତ ଦିନ ପରେ। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଏଠି ତ ଆପଣମାନେ ଯେଉଁ ଦେଖିଲେ, ସବୁ ଘର ଗୁଡ଼ାକ ସବୁ ମାନେ ଲାଗି ଲାଗିକି ନୁହଁ, ଟିକେ ଟିକେ ସବୁ ଛାଡ଼ି ଛାଡ଼ିକି ଅଛି। ଆଉ ଲୋକମାନଙ୍କର ସମସ୍ତଙ୍କର, ମାନେ ଯେଉଁମାନଙ୍କ ନିଜର ଘର, ସେମାନଙ୍କର ନିଜର ବ୍ୟାକ୍ୟାର୍ଡ଼ ଅଛି, ଯେଉଁଠି ସେମାନେ ମାନେ ବହୁତ ଲୋକ ଗାର୍ଡ଼େନିଂ କରିଛନ୍ତି, ବହୁତ ଲୋକ ସୁଇମିଂ ପୁଲ୍ କରିଛନ୍ତି, ନିଜ ନିଜର ପାଇଁକା ଗୋଟେ ମାନେ ଡେକ୍ ବନେଇକି ଗୋଟେ ରଖିଛନ୍ତି, ଯାହାର ଯେମିତି ଇଚ୍ଛା। ଆଉ ସାମ୍ନାରେ ସମସ୍ତେ ଦେଖିଥିବେ, ସମସ୍ତଙ୍କର ଗରାଜ ଅଛି, ମାନେ ଯେଉଁ ଗ୍ୟାରେଜ ଆମେ କହୁ, ଏଠି କୁହନ୍ତି ଗରାଜ। ଆଉ ତା ସାଙ୍ଗରେ ଆମ୍ପଲ୍ ସ୍ପେସ୍ ଦେଇଛନ୍ତି। ସବୁ ଘର ସାମ୍ନାରେ କିଛି କିଛି ସ୍ପେସ୍ ଅଛି, ଯେଉଁଟାକୁ ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ। ମାନେ ଆପଣଙ୍କର ଯେମିତି ସ୍ନୋ ରହିଲା, ସ୍ନୋ ଆପଣ ନିଜକୁ ସଫା କରିବାକୁ ପଡ଼ିବ ନିଜ ଘର ହେଲେ। ଆମର ଯେମିତି ଟାଉନ୍ ହାଉସ୍, ତ ଆମର ଆସିଯାଏ ଯେଉଁ କ୍ଲିନ୍ କରିବା ପାଇଁକା ଜଣେ ଆସନ୍ତି, ସେ ଯେଉଁ ସ୍ନୋ ହେଲେ ସ୍ନୋ କ୍ଲିନ୍ କରିଦିଅନ୍ତି, ଘାସ କାଟିବା ପାଇଁ। କାହିଁକିନା ଆମେ ଏଇଠି ଯେଉଁଠି ଅଛୁ, ଆମେ ହାଉସ୍ ଓନର୍ ଆସୋସିଏସନ୍ ଆମର ଅଛି, କାହା କାହା ଘରରେ ବି ଥାଏ। ତ ଏଇଆ ଦେଖେଇଲି ଆପଣଙ୍କୁ ମୋର ରାସ୍ତାଘାଟ ଆଉ ଆମର ସାହି ପଡ଼ିଶା ସମସ୍ତଙ୍କୁ ଦେଖେଇଲି। ଆଉ ଏବେ ତ କେହି ବାହାରକୁ ବାହାରି ନାହାନ୍ତି, ସମସ୍ତେ ନିଜ ଏବେ ଘରେ ରହୁଛନ୍ତି। ଆମେ ଆଜି ଟିକେ ଚାଲି ମାନେ ଯାଇଥିଲୁ ଚାଲିବା ପାଇଁକା। ପୁରା ଏଇଠୁ ବାଇକ୍ ଚଲେଇକି ଗଲା, ପୁଣି ବାଇକ୍ ଚଲେଇକି ଆସିଲା।
କୋଉଟା, ପିଙ୍କ ବାଇକ୍?
ନାଇଁ, ବ୍ଲୁ ପିଙ୍କ ବାଇକ୍ ତା ଗୋଡ଼ ପାଉନି ମୁଁ।
ନାଇଁ, ପାଉନି ନା ମନେ କରୁଛି ଏତେ।
ଜମା ପାଉନି, ବିଲକୁଲ ପାଉନି ନା। ସେଟା ବଡ଼ ପିଲାଙ୍କର, ଏଟା 5+ ବୋଧେ ହବ।
5+ ତ ଇଏ ତ 5-7 ବର୍ଷର ହେଲାଣି ବର୍ତ୍ତମାନ।
20 ବର୍ଷର ହେଲାଣି ନା।
ଯେତେ ଲମ୍ବା ହେଲାଣି ସେ ଡେଙ୍ଗୁ।
ଦେଖୁଛନ୍ତି ପଣ୍ଡା ବାବୁଙ୍କୁ, ଏମିତି
ଚଲେଇଛି ସେ।
ଏମିତି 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 କଥା, ଏମିତି କଥା କହୁଛନ୍ତି ମୋ ଝିଅକୁ।
ଜୁନୁ ଭାଇଆ, ତୁ ପିଙ୍କ ବାଇକ୍ ଚଲେଇଲୁନି?
ମୋ ଝିଅ ତାକୁ ଟିକେ ଥଣ୍ଡା ହେଇଗଲା ମତେ ଲାଗୁଛି, ଛିଙ୍କୁଛି।
ପିଙ୍କ ବାଇକ୍ କାଇଁ ଚଲେଇନୁ?
ଆସିଗଲି ମୁଁ ବନେଇବା ପାଇଁକା ଖାଇବା। ଏଠି ଦେଖନ୍ତୁ, ସବୁ ଯାକ ଥୁଆ ହେଇଛି ଖାଇବା, ସବୁଥିରେ କିଛି ନା କିଛି ଗୋଟେ ଖାଇବା ଅଛି। ତ ତାକୁ ସବୁ ରଖିବାକୁ ପଡ଼ିବ ଫ୍ରିଜରେ। ତାପରେ ପୁଣି ଆଜି ଗୋଟେ କିଛି ବନେଇବା। ଆଜି ଭାବୁଛି ସୋୟାବିନ୍ ତରକାରୀ କରିବି। ପଣ୍ଡାବାବୁ କାଲି ନା ପହରଦିନ କହୁଥିଲେ ସୋୟାବିନ୍ ତରକାରୀ କରୁନୁ। ତ ପୋଇଟା ନଷ୍ଟ ହେଇଯାଉଥିଲା ବୋଲିକା ପୋଇ କରିଦେଲି, ପୋଇ ତରକାରୀ ମାନେ ସେଇଟା ସରିଗଲା। ତ ଆଜି ଭାବୁଛି ସୋୟାବିନ୍ କରିଦେବି। ଆଉ କାଲି ପାଇଁକା, ଆଜି ରାତିରେ ବି ଡିନର୍ ସେଟା ହେଇଯିବ, ପୋଟଳ ଆଳୁ ଭଜା ଆଉ ସୋୟାବିନ୍। ତ ଯାଉଛି କରିଦେବି। ଆଉ କ'ଣ କରିବି? ହଁ, ଏସବୁ ଜିନିଷ ତକ ଆଗ ରଖିସାରେ, ସବୁ ଡିସୱାସରରୁ କାଢ଼ି ଦେଇକି ଯାହା ବି ଅଛି ଖାଇବା ଜିନିଷ ତାକୁ ରଖିଦେବି। ଯେତିକି ଅଛି ନା ସେଟା କାଲିକି ହେବନି, ମାନେ ସବୁଥିରୁ ଟିକେ ଟିକେ ନାକୁ ବଳି ଯାଇଛି। ତ ମୁଁ ଭାବୁଛି ଭଜାଟାକୁ ସାରିଦେବି, ଭାତ ଡାଲି ଆଉ ପୋଇ ତରକାରୀଟାକୁ ରଖିଦେଉଛି। ସବୁଥିରୁ ଟିକେ ଟିକେ ନାକୁ ବଳି ଯାଇଛି। ତ ଆଜି ହେଉଛି ସୋୟାବିନ୍ ଆଉ ପୋଟଳ ଆଳୁ ଭଜା କାଲି ପାଇଁକା। ଚାଲନ୍ତୁ। ବନିଗଲା ଆମର ସୋୟାବିନ୍ ତରକାରୀ, ଦେଖନ୍ତୁ। ଖାଇବା ଇରା?
Thank you.
No thank you. ମାଡ଼ ଖାଇବା, ଗୋଟେ ମାଡ଼ ଖାଇବା। ଏ ମାଡ଼ ଥଣ୍ଡା ହେଇଗଲା ଆଜି, ବାହାରକୁ ବୁଲାବୁଲି ଥଣ୍ଡା ହେଇଗଲା। ପଣ୍ଡା ଖାଇବ ଏବେ ନା ବିଜି ବିଜି?
ଯିବି।
ସବୁବେଳେ। ହଉ, କିଛି କଥା ନାହିଁ, ସେ ଖାଇବେ ପରେ। ଆମେ ଯାଉଛୁ ଏବେ ଇରା ମ୍ୟାଡ଼ାମକୁ ଖୁଆଇଦେବା ନା କ'ଣ କହୁଛନ୍ତି? ମୋର ସବୁ ଅଲଗା ପ୍ରକାର ଛିନଛତ୍ର ହେଇକି ସବୁ ପଡ଼ିଛି, ତାକୁ ସବୁ ରଖିବାର ଅଛି। ମାନେ ଦେଖନ୍ତୁ, ଆପଣ ଦେଖିଲେ ଭାବିବେ ଘର କେତେ ମେସି। ତ ମୁଁ ଯାଉଛି ଏବେ ଇରାକୁ ଖୁଆଇଦେବି। ଇରାର ଆଜ୍ ୟୁଜୁଆଲ୍ ରୁଟି, କ୍ଷୀର ଆଉ ତରକାରୀ। ଯାହା ବି ତରକାରୀ କରେ ମୁଁ ତା ସାଙ୍ଗରେ କ୍ଷୀରଟା ତାକୁ ଦିଏ ମଷ୍ଟ କହିକି, ତାକୁ ଏମିତି ରୁଟି ପକେଇ ଦିଏ କ୍ଷୀରରେ, ଆଉ ତାକୁ ଖାଇବା ପାଇଁକା ସୁବିଧା ହେବ। ତ ସେମିତି ମାନେ ଏମିତି ଦେଇଦିଏ ତାକୁ, ମୁଁ ଚକଟେନି, ଖାଲି କ୍ଷୀରରେ ପକେଇ ଦେଇଦିଏ, କାହିଁକିନା ସେ କ୍ଷୀର ପିଇବା ପାଇଁ ବହୁତ ନାଟକ କରେ। ତ କ୍ଷୀର ରୁଟିରେ ପକେଇକି ଛତୁଆରେ ପକେଇ ତାକୁ ଦେଇଦିଏ। ଆଉ ସୋୟାବିନ୍ ତରକାରୀ ମୋର ହେଉଛି ସାଙ୍ଗମାନେ, ମୁଁ 8ଟାରେ ଖାଇଲି, ଏବେ 9ଟା ବାଜିବାକୁ ବସିଲାଣି। 8ଟାରେ ମୁଁ ଖାଇ ଦେଇଥିଲି ଏଇ ଯେଉଁ କ'ଣ କହିଲେ, ଭଜା ଥିଲା ଆଉ ରୁଟି। ରୁଟି କଲେ ତ ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲି, ଇରାର ପକେଇଲି ଏଥିରେ। ତ ଇରା ମ୍ୟାଡ଼ାମ୍ ଏବେ ଖାଇବେ ସୋୟାବିନ୍। ସେ ସୋୟାବିନ୍ କି କହିବ ମଟନ୍, ଆପଣ ଦେଖିବେ। ତ ତାର ହେଉଛି ଖାଇବା। ଚାଲନ୍ତୁ ତାକୁ ଖୁଆଇଦେବା। ବିଚାରା ପିଲା ବସିକିରି ଅଧଘଣ୍ଟା ହେଲାଣି, ଘଣ୍ଟାଟେ ହେଇଗଲାଣି, ଆଇପ୍ୟାଡ଼୍ ଦେଖୁଛି। ତାକୁ କେମିତି ଖାଇକିରି ଖାଲି ଶୋଇବ। ମୋତେ ବହୁତ ଜୋର ଆଜି ଥକା ଲାଗିଲାଣି। ଆସ ମ୍ୟାଡ଼ାମ୍, ତଳକୁ ଆସିଯା। ମୁଁ ଆଜି ଡାଇନିଂ ଟେବୁଲରେ ବସିପାରିବିନି, ଗୋଡ଼ ପୁରା କାଟିଲାଣି। Mutton, mutton.
I'm going to the bathroom.
Okay, we'll go to bathroom. Mutton ne. Ne. Sit down. What is that? Is it hot? Can I blow?
The bunch.
ଆଗ ଲେଖିଦେ, ଆଗ ଲେଖିଦେ, ତାପରେ ଫିଲ୍ ଇନ୍ the blanks କରିବେ। ଭଲସେ ଭଲସେ, ପ୍ରପରଲି। ଏ ଜଲ୍ଦି ଜଲ୍ଦି ଲେଖିଦେ।
P.
ହଁ।
A. Oops.
It's okay.
There, yeah. Nine. Oh, there.
ତାପରେ ଗନ୍ଧିଆ ପିଲା, ଖାଲି ଗନ୍ଧିଆ ଗନ୍ଧିଆ ହ୍ୟାଣ୍ଡ ରାଇଟିଂ। ହଉ, ଲେଖିଦେ ଆଉ ଗୋଟେ।
N. A.
You like it?
Sorry, Mama.
ଗୋଡ଼ ଟିକେ।
Sorry, Mama.
It's okay. You like it?
Oh no! Oh no! Oops.
ଆସିଗଲୁ ସାଙ୍ଗମାନେ ଆମେ ଶୋଇବା ପାଇଁକା। Are you ready to sleep?
No.
What? Why?
I'm gonna call the letter.
ତାର ଗୋଟେ କ'ଣ କାମ କରୁଛି। ତ ଆଜି ବିଚାରା ପିଲାକୁ ନେଇକି ଗଲି ମୁଁ ବାହାରେ ଟିକେ ଇଏ କରିବା ପାଇଁକା, ତାକୁ ସଡନ୍ ଧରି ପକେଇଲା ଥଣ୍ଡା। କିଛି କଥା ନାହିଁ, ଏମିତି ଟିକେ ମାଲିସ ଫାଲିସ କରିଦେଲେ ଭଲସେ ନିଦ ବି ହେଇଯିବ। ତାର ଗୋଟେ ନେଚର୍ ହେଉଛି, ସେ ରାତିରେ କେବେ ଘୋଡ଼ି ହେବନି। ଆଉ ପଣ୍ଡା ବାବୁଙ୍କର ଦୁଇ ଜଣଙ୍କର ଇଏ ୟାର ବି ନେଚର୍ କି ଫ୍ୟାନ୍ ନ ଲଗେଇଲେ ଶୋଇବେନି। ଫ୍ୟାନ୍ ସାଉଣ୍ଡଟା କାନକୁ ଆସିବ, ମୁହଁ ଗୋଟେ ପବନ ବାଜୁଥିବ, ତାହେଲେ ଯାଇକି ନିଦ ଆସିବ। ତ ଏମିତି ହେଇକି ସେ ଯେଉଁ ରାତିରେ ଯେଉଁ ଘୋଡ଼ି ନ ହେଉଛି ତ।
Mama, you don't know it's breaking.
It's broken. ତୁ ଭାଙ୍ଗିଦେଲୁ ମାମା।
She break. She breaking.
Pain କାମୁଡ଼ିକି ଭାଙ୍ଗି ଦେଇଛି, କହୁଛି it's broken. ତ ସେଇଥିପାଇଁ ତାକୁ ମାଲିସ କରିଦେଲି। ଆଉ ପଣ୍ଡାବାବୁଙ୍କର ଆଜି ଟିକେ ଅଲଗା ପ୍ରକାର କାମ ଚାଲିଛି, ତ ସେ କହିଲେ କି ତମେ ଦୁଇ ଜଣ ଯାଇ ଶୋଇଯାଅ, ମୋର କାମ ଅଛି। ଏମିତିଆ ସାଙ୍ଗମାନେ ଆମର ସିଚୁଏସନ୍ ଦୁଇ ଜଣଙ୍କର, ମାନେ ପୁରା ଛୁଆକୁ କେହି ଜଣେ ମାନେ ଇଏ କରିବାକୁ ପଡ଼ୁଛି, ମ୍ୟାନେଜ୍ କରିବାକୁ ପଡ଼ୁଛି। ମାନେ ଯଦି ଜଣେ ବିଜି ରହୁଛି, ଆଉ ଜଣଙ୍କୁ ହିଁ ତାକୁ ଟାଇମ୍ ଦେବାକୁ ପଡ଼ୁଛି। ତ ଆଜି ମୋର ଟର୍ନ। ସବୁଦିନ ପଣ୍ଡା ବାବୁ ତାକୁ ମାନେ ମୁଁ ଖୁଆଇଦେଲା ପରେ ତାପରେ ତାକୁ ବ୍ରସ୍ କରେଇକି, ରାତିରେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି, ସେ ତାକୁ ପଢ଼େଇକି ଶୁଆନ୍ତି, ବୁକ୍ ରିଡ଼୍ କରିକି। ଆଜି ଯେହେତୁ ସିଏ ମାନେ ଅଛନ୍ତି ବିଜି, ତ ଆଜି ହେଉଛି ପାଳି ମୋର। ତ କିଛି କଥା ନାହିଁ, ଏମିତିଆ ହିଁ ଆମର ହେଇପାରିବ। ମାନେ ଜଣେ ଏମିତି ମାନେ ପୁରା ଷ୍ଟ୍ରିକ୍ଟ କରିକି ରହିଲେ କେବେ ପସିବୁଲ୍ ନୁହଁ ଗୋଟେ ଲାଇଫ୍ରେ। ମାନେ ଏମିତି ଦୁଇ ଜଣ ଜବ୍ କଲେ ପସିବୁଲ୍ ହିଁ ନୁହଁ। ତ ସେଇଆ। ଆଉ ଆଜି ଆଉ ଗୋଟେ ଜିନିଷଟା ହେଇଛି। ଆମର ସେ ଯେଉଁ ଡେ ଲାଇଟ୍ ସେଭିଂ ହେଉଥିଲା, ମୁଁ ଗୋଟେ ଭୁଲ ଗୋଟେ ଜିନିଷଟା କରିଥିଲି। ମୋର ଯେଉଁ 2 ଦିନ ତଳେ ଯେଉଁ ଭିଡ଼ିଓଟା ଦେଇଥିଲି, ମୁଁ କହିଥିଲି କି ଏଇ ସଣ୍ଡେରୁ ଆମର ଡେ ଲାଇଟ୍ ସେଭିଂ ସରିଲା। ଆକ୍ଚୁଆଲି ସେଇଟା ନୁହଁ, ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଲା। ଏମାନଙ୍କର ସମରଟା ହେଉଛି ଡେ ଲାଇଟ୍ ସେଭିଂ, ମାନେ ସେଇଟା ଚାଲେ। ମୁଁ ସବୁବେଳେ ଏତେ କନଫ୍ୟୁଜ୍ ହୁଏ, ଏମାନଙ୍କର ଏତେ ସାରା ସିଷ୍ଟମ୍ ସବୁ ଯାକ କନଫ୍ୟୁଜିଂ, ମୁଁ ସବୁବେଳେ ମାନେ ଓଲଟା ହିଁ ସବୁ ଜିନିଷଟାକୁ ଧରେ।
ତ ଡେ ଲାଇଟ୍ ସେଭିଂ ହେଉଛି ମାନେ ଷ୍ଟାର୍ଟ ହେଲା। ତାଙ୍କର ୱିଣ୍ଟରରେ ଡେ ଲାଇଟ୍ ସେଭିଂଟା ମାନେ ବନ୍ଦ କରିଦିଅନ୍ତି ଆଉ ସମରରେ ଡେ ଲାଇଟ୍ ସେଭିଂଟା ଷ୍ଟାର୍ଟ କରନ୍ତି। କିନ୍ତୁ ଆଜିଠାରୁ ହେଇଗଲା ଯେ ଡେ ଲାଇଟ୍ ସେଭିଂ ଆଉ କିଛି ରହିବନି, ସେମିତି କିଛି କନସେପ୍ଟ ଯେଉଁ ଗୋଟେ ଘଣ୍ଟା ବଢ଼ିବା କମିବା ସେଗୁଡ଼ାକ ଆଉ କିଛି ରହିବନି। ତ ସେଇଟା ଗୋଟେ ଭଲ ଜିନିଷଟେ ହେଲା। ଏଇଟା ମାନେ ବହୁତ ଦିନ ହେଲାଣି, 4-5 ବର୍ଷ ହେଲାଣି ଶୁଣା ହେଉଥିଲା କି ଏଇଟା ହେବନି ହେବନି। ପୁଣି ତାପରେ ସେଇଠୁ ପୁଣି ଶୁଣାଗଲା କି ମାନେ ଫାଇନାଲି ଆଜିଠାରୁ ସେଇଟା ଆପ୍ଲାଏ ହେଲା କି ମାନେ ସେ ଯେଉଁ ଡେ ଲାଇଟ୍ ସେଭିଂଟା ଉଠିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି। ମୁଁ ଇରା ପୁଣି ତଳକୁ ପଳେଇଲାଣି, ପୁଣି ଡିଷ୍ଟର୍ବ କରିବ ପଣ୍ଡାବାବୁଙ୍କୁ, ତ ଡାକିଦିଏ। ତ ଏମିତି ଏମିତି ଚାଲିଛି ଆଜି ଏମିତି। ମାନେ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି ଟିଲ୍ now subscribe କରିନାହାନ୍ତି, please hit that subscribe button. ଆଉ ସବସ୍କ୍ରାଇବ୍ ବଟନ୍ ମାନେ କ୍ଲିକ୍ କରିକି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ତା ଦ୍ୱାରା କି ସବୁ ନୋଟିଫିକେସନ୍ ମାନେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.